କାହାକୁ କ୍ଷମତା ଦେବ ବିଜେପି? କିଏ ସମ୍ଭାଳିବ ପଶ୍ଚିମବଙ୍ଗ? କାହାକୁ ମିଳିବ ଦିଦିଙ୍କ ଗାଦି? କିଏ ହେବେ ମୁଖ୍ୟମନ୍ତ୍ରୀ? ଏଇଭଳି ଅନେକ ପ୍ରଶ୍ନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା, ବିଶେଷ କରି ପଶ୍ଚିମବଙ୍ଗରେ। ନିର୍ବାଚନ ସରିବା ପରେ ଏବେ ସମସ୍ତଙ୍କ ଅପେକ୍ଷା ଫଳାଫଳକୁ। ୪ ତାରିଖରେ ଦଳ ଦେଇଥିବା ପରୀକ୍ଷାର ଫଳ ଆସିବ ଏବଂ ଜଣାପଡ଼ିବ କାହାର ହେବ ପଶ୍ଚିମବଙ୍ଗ ସିଂହାସନ। ଯଦି ଏକ୍ଜିଟ୍ ପୋଲ୍ ଦେଖିବା, ତେବେ ୬ଟି ଏଜେନ୍ସି ଏକ୍ଜିଟ୍ ପୋଲ୍ କରିଥିବା ବେଳେ ୫ଟି ଏଜେନ୍ସି ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବ ବୋଲି ସ୍ପଷ୍ଟ କରିଛନ୍ତି। ଏହାକୁ ଦେଖି ପଶ୍ଚିମବଙ୍ଗରେ ଖେଳ ହୋଇସାରିଥିବାର କହୁଛନ୍ତି ଲୋକେ। ପୋଲିଂ ବୁଥ୍ ଆଗରେ ମତଦାତାଙ୍କର ଲମ୍ବା ଲାଇନ୍ ସ୍ପଷ୍ଟ କରୁଛି ଯେ ପଶ୍ଚିମବଙ୍ଗରେ ଏଥର ପରିବର୍ତ୍ତନର ଲହର ଆସିବ ଏବଂ ବିଜେପି ବାଜିମାତ କରିପାରେ। ଯଦି ଏହା ସତ ହୁଏ ଏବଂ ବିଜେପି ବାଜି ମାରେ, ତେବେ ଦଳ କାହା ହାତରେ ରାଜ୍ୟର ରାଜଗାଦି ଦେବ, ତାକୁ ନେଇ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ଦୁଇଟି ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ବିଜେପି ଜିତିଲେ ବିଧାନସଭାରେ ବିରୋଧୀ ଦଳ ନେତା ଥିବା ଶୁଭେନ୍ଦୁ ଅଧିକାରୀ ଏବଂ ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ମଧ୍ୟରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବ ବୋଲି କୁହାଯାଉଥିଲା। ଏବେ ଫଳାଫଳର ଦିନ ପାଖେଇ ଆସୁଥିବା ବେଳେ ପୁଣି ଥରେ ଏହି ଦୁଇଟି ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନ ରାଲି ସମୟରେ ଏନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ସେ କାହାର ନାଁ ନେଇନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଜଣେ ବେଙ୍ଗଲୀ ହେବେ ବୋଲି ସେ ସ୍ପଷ୍ଟ କରିଥିଲେ। ଯଦି ବିଜେପିର ନିକଟ ଇତିହାସ ଦେଖିବା, ତେବେ ଦଳ ସବୁବେଳେ ନିଜ ନିଷ୍ପତ୍ତିରେ ଦେଶକୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ୨୪ ବର୍ଷର ସରକାର ଭାଙ୍ଗିବା ପରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ ବୋଲି ଚର୍ଚ୍ଚା ହୋଇଥିଲା। ଦଳରେ ଥିବା ବଡ଼ ବଡ଼ ନେତାଙ୍କ ନାଁ ବି ଆଗକୁ ଆସିଥିଲା। ହେଲେ ବିଜେପି କୌଣସି ହେଭିୱେଟ୍ ନେତାଙ୍କ ପରିବର୍ତ୍ତେ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, ଯାହା ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟଜନକ କରିଥିଲା। ପଶ୍ଚିମବଙ୍ଗରେ ମଧ୍ୟ ଦଳ ଏଭଳି କିଛି କରିପାରେ ବୋଲି କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା କାହାର ହେବ ପଶ୍ଚିମବଙ୍ଗ ଆଉ କିଏ କରିବ ରାଜ। Bureau report, Sambad digital.